ଗୁରୁମାନେ ରାଜରାସ୍ତାରେ ବସିଛନ୍ତି। ନିଶ୍ଚୟ ମୁଁ ଟିକେ ଅଭିଭାବକ ମାନଙ୍କ ପାଇଁ କହିବି। ଅଭିଭାବକ ମାନଙ୍କ ସଂଘର ସଭାପତି ହିସାବରେ ମୁଁ ଅଭିଭାବକ ମାନଙ୍କ ପାଇଁ କହିବି। ଆପଣ ମଧ୍ୟ ଅଭିଭାବକ, କିନ୍ତୁ ଅଭିଭାବକ ଅଲଗା ବି ଅଛନ୍ତି। ବନ୍ଧୁଗଣ, ସରକାର ଚାହାନ୍ତି କଣ? ଅରୁଣ ଭାଇ ଟିକେ କହୁଥିଲେ, ଟିକେ ଯୋଉ ପ୍ରାଇଭେଟାଇଜେସନ କଥା କହୁଥିଲେ, ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। ଦ୍ୱିତୀୟ କଥା ହଉଛି, ଏ ଯୋଉ ନୂଆ ସରକାର ଆସିଲା ପରେ ପୁରୁଣା ସରକାର ଯାହା କରିଥିଲେ, ସେ ଭାବିଲେ ଯେ ସେ ପୁରୁଣା ସରକାର ହଉଛନ୍ତି ଗୋଟେ ବିରୋଧୀ ସରକାର, ସେ ଯାହା କରିଛନ୍ତି ନୂଆ ସରକାର ତାକୁ ଓଲଟା କରିବେ। ଏହା ତ କଥା। ଇଏ ଯାହା କରିଥିଲେ ଇଏ ଓଲଟା କରିବେ। ଇଏ ଗଲା ପରେ ଆଉ ଯିଏ ଆସିବେ ଆଉ ଟିକେ ଓଲଟା କରିବେ। ଇଏ ହଉଛି ପରମ୍ପରା। ଇଏ ହଉଛି ଆମର ଓଡ଼ିଶା ସରକାରର ପରମ୍ପରା। ଭାରତ ସରକାର ଅଲଗା ରାଜ୍ୟର ହଉଥିବ ମୁଁ ଜାଣିନି, କିନ୍ତୁ ଓଡ଼ିଶା ସରକାରର ପରମ୍ପରା। ଆମେ ଗୋଟେ ଆଦର୍ଶ ବିଦ୍ୟାଳୟ ଗଠନ କରାଗଲା ଆପଣଙ୍କ ସହିତ ପାରାଲାଲ। ଇଏ ସରକାର କହୁଛନ୍ତି ଆମେ ସେଇଟାକୁ ବନ୍ଦ କରିବୁ, ସେଠି ଶିକ୍ଷକ ବି ଦଉନାହାନ୍ତି। ତାର ତ ସେ ଚାହୁଁଛନ୍ତି ସେ ପିଲା ମଧ୍ୟ ପ୍ରାଇଭେଟ ସ୍କୁଲକୁ ଯାଆନ୍ତୁ। ମୁଁ ଟିକେ ଆସିବି ଆପଣଙ୍କ ପୂର୍ବରୁ ଆସିବାକୁ ଟିକେ ସାମାନ୍ୟ ସୂଚନା ଦେବାକୁ ଚାହେଁ। ନୂଆ ସରକାର କରିଥିଲେ 5T, ଆମ ସ୍କୁଲ ସବୁ କରିଦେଇଥିଲେ। ଇଏ ସରକାର କହିଲେ ଯେ ଗୋଦାବରୀଶ ନାଁରେ ପ୍ରାଇମେରୀ ସ୍କୁଲ କରିବୁ। ଆପଣ 48,500 ସ୍କୁଲକୁ କରିବାକୁ ହେଲେ ଇଏ ସରକାର ମୋହନ ବାବୁ ଆଉ ଗୋଟେ ଜନ୍ମ ନେବାକୁ ପଡିବ। ଇଏ ଜନ୍ମ ତାଙ୍କର ହବନି। ହବ? 48,500 ସ୍କୁଲକୁ 6 କୋଟି ଲେଖା ଦେଇକି କରିବା ପାଇଁ କେତେ ବର୍ଷ ଲାଗିବ? 25 ବର୍ଷ ଲାଗିବ। ଆକୁ ଆଉ ଥରେ ଗୋଟେ ଜନ୍ମ ନେବାକୁ ପଡିବ। ଏଇଟା ସମ୍ଭବ ନୁହଁ। ତେଣୁ କରିକି ସେ ମଧ୍ୟ ଗୋଟେ ଫେଲ୍ ସ୍କିମ୍। ଏକ୍ଜାକ୍ଟଲି। ଦ୍ୱିତୀୟ କଥା ହେଲା ଯେ ଗତ ସେଇ ଏଇଠି ମୋହନ ବାବୁ ନିଜେ ଆସିକି କେତେ ଜୋର କହୁଥିଲେ, ଆପଣମାନେ ଶୁଣିଛନ୍ତି ସେ ଭିଡିଓ। ଏବେ କଣ ସେ ଭୁଲିଗଲେ କି? ଯଦି ସେ ଭୁଲି ଯାଇଛନ୍ତି, ତାଙ୍କ ମେମୋରି କି ଆମେ ଫେରେଇବା ପାଇଁ କଣ କରିବାକୁ ପଡିବ? ଏଇଠି ବସିବାକୁ ପଡିବ। କିନ୍ତୁ ମୁଁ ତାର ଟିକେ ଓଲଟା ଯେ ଆପଣ ଯଦି ଏଇଠି ବସିବେ, ଆମ ଅଭିଭାବକ ମାନେ ପଢିବେ କେମିତି? ପିଲାମାନେ ପଢିବେ କେମିତି? ସରକାର କଣ ଚାହୁଁଛନ୍ତି? ସରକାର ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ପାଠପଢା ବର୍ତ୍ତମାନ ଫ୍ରି ହେଇଯାଉ। କଣ କେଜିରୁ କେଜି ଫ୍ରି କରିଦେଲେ? ଆପଣ ମନେ ମନେ ଭାବନ୍ତୁ, କୋଭିଡ ପିରିୟଡରେ ଯେମିତି ପିଲାମାନେ ପାସ୍ କରିଥିଲେ, ପରୀକ୍ଷା ଦେଇଥିଲେ, କେତେ 97% ପାସ୍ କରିଥିଲେ। ପିଲା ଅଛନ୍ତି ନା ଅଛନ୍ତି ନାହାନ୍ତି? ପିଲା ଥିଲେ, 97% ପାସ୍ କଲେ। ସେମିତି ଆପଣ ଭାବି ନିଅନ୍ତୁ, କେଜିରୁ ପିଜି ସମସ୍ତେ ପାଠ ପଢିକି ଫ୍ରି ପାସ୍ କରିଗଲେ, ଆପଣଙ୍କର ଆବଶ୍ୟକତା ନାହିଁ। ସରକାର ଚାହୁଁଛନ୍ତି। ବୁଝିଲେ ନା ବୁଝିଲେନି? ସରକାର ଚାହୁଁଛନ୍ତି ଆଉ ଶିକ୍ଷକ ମାନଙ୍କର ଆବଶ୍ୟକତା ନାହିଁ। ସେଥିପାଇଁ ଆପଣମାନଙ୍କ ସହିତ ଆମେ ଆଜି ଆପଣଙ୍କ ପାଇଁ ଗୋଟେ ଫେସବୁକରେ, ସୋସିଆଲ ମିଡିଆରେ ପୋଷ୍ଟିଂ କରିଛୁ ଯେ ରାଜରାସ୍ତାକୁ ଯେତେବେଳେ ଗୁରୁମାନେ ଆସୁଛନ୍ତି, ଟିକେ ମିନିମମ୍ ତ କାଣ୍ଡ ଜ୍ଞାନ ରହିବା କଥା ଆପଣଙ୍କ ପାଖରେ। ଆପଣ ବି ଜଣେ ଗୁରୁଜୀ ଥିଲେ, ଟିକେ ଆଲୋଚନା କରିବେନି? ଆଲୋଚନା କରିବା, ଟିକେ ରୁହ, ପିଲାଙ୍କ ପାଠ ପଢା, ପିଲାଙ୍କ ପରୀକ୍ଷା ଆସିବ, ଟିକେ ରୁହ, ଆମେ ଆଲୋଚନା କରୁଛୁ, ସମାଧାନ କରିବା, ନହେଲେ ବସିବ। ଡାକିଲେ ଆପଣ ବସିବା ପରେ ଏବେ ଯାଇଛନ୍ତି ଡେଲିଗେସନ। ସିଏ ବି ଆପଣଙ୍କୁ ଯେମିତି କମିଟି କରିକି ଗୋଟେ ସେ ଯୋଉ ଅଶୋକ ତ୍ରିପାଠୀ କମିଟି କି ଏଇ ରାଜରାସ୍ତାରେ ଆମେ ବିରୋଧ କରିଥିଲେ, ମନେ ଅଛି ନା ମନେ ନାହିଁ? 2 ବର୍ଷ 1.5 ବର୍ଷ ତଳେ ଯେତେବେଳେ ଅଶୋକ ତ୍ରିପାଠୀ କମିଟି ହେଇଥିଲା, ଆମେ ତାକୁ ରିଜେକ୍ଟ କରିଥିଲେ, କରିନଥିଲେ? କିନ୍ତୁ ବାଧ୍ୟବାଧକତା ଆପଣମାନଙ୍କ ଭେଟ ହେଇକି ଆପଣଙ୍କ ଡିମାଣ୍ଡ ଦେଇଥିଲେ। କିନ୍ତୁ ସେ କମିଟି ହେଇକି ଆପଣଙ୍କର 1.5 ବର୍ଷ ଗଡେଇ ଦେଲେ। ଆଉ ସେ କମିଟି ହେବା ଫଳରେ ଆପଣଙ୍କର ଯୋଉ ଦାବି 1.5 ବର୍ଷ ଗଡିଲା, ହଁ କି ନାହିଁ? ନା ତାହେଲେ ଆପଣ ଶୁଭୁନି, ହଁ କି ନାହିଁ? ସେ କମିଟି କି ପୁଣି ଥରେ ଆମେ ରିଜେକ୍ଟ କରିବା। ସେ କମିଟି କି ଏବେ ବଢାଅନି, ତାକୁ ଭାଙ୍ଗ, ସେ କମିଟି କି ଭାଙ୍ଗ। ସିଧା ସିଧା ମୁଖ୍ୟମନ୍ତ୍ରୀ ଆଲୋଚନା କରିକି ସମାଧାନ କର, ନହେଲେ ଆମ ପିଲାମାନଙ୍କ ପାଠପଢା ଗଲା। ଏବେ ଅଭିଭାବକ ମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିବେ। ସମସ୍ତେ କହିଥିଲୁ, ଆପଣମାନେ ମଧ୍ୟ ଅଭିଭାବକ ମାନଙ୍କୁ ରାଜରାସ୍ତା କୁହନ୍ତୁ, ଆସନ୍ତୁ, ଆମେ ଆହ୍ୱାନ ଦବା। ଏବେ ଅଭିଭାବକ ମାନେ କଣ କହୁଛନ୍ତି? ଆଉ ପାଠ ଦରକାର ନାହିଁ, ନିମ୍ବୁଡା ନିମ୍ବୁଡା ପଢିବେ ପିଲା, ପାଠ କଣ ହବ? ସେ ତ ୟୁଟ୍ୟୁବରେ ନିମ୍ବୁଡା ନିମ୍ବୁଡା ଅଛି, ସେଇଠୁ ସେ ଦେଖି ଦେଖି ପଢିବେ, ଆପଣଙ୍କର ଆବଶ୍ୟକତା କଣ ଅଛି? ଆଉ ଅଭିଭାବକ ମାନେ କହୁଛନ୍ତି ଆଉ ପାଠ ଦରକାର ନାହିଁ, ସରକାର ବି କହୁଛନ୍ତି ପାଠ ଦରକାର ନାହିଁ, ପିଲା ବି କହିଲେଣି ଆମର ପାଠ ରିଲ୍ କରିଦେଲେ ପାଠ ହେଇଗଲା, ଆଉ ଶିକ୍ଷକଙ୍କର ଆବଶ୍ୟକତା ନାହିଁ। ତେଣୁକରି ଆମକୁ ଆପଣମାନେ ଅଭିଭାବକ ମାନଙ୍କ ହିସାବକୁ ଦେଖିବାକୁ ପଡିବ। ସେଥିପାଇଁ ଠୋସ୍ ଆସିଛନ୍ତି ମାନେ ଆଉ ଫେରିବେନି, ଆସିଛନ୍ତି ମାନେ ଆଉ ଫେରିବେନି।
ନେଇକି ଯିବେ, ନହେଲେ ଯାହା ହଉଛି ହଉ, ଲଢେଇ ହଉ, ଜେଲ ଯିବା, ରାଜରାସ୍ତା ଲଢେଇ। ଆମେ ତ କାଲିଠୁ ବସୁଛୁ ସେଠି, ଆମେ କାଲିଠୁ ହଙ୍ଗର ଷ୍ଟ୍ରାଇକରେ ସେଠି ବସିବୁ। କଣ ପାଇଁ? ସେ ଯୋଉ କମ ସେ କମ ଏତେ ଦୁଃଖୀ ରଙ୍କି ସରକାର ଗୋଟେ ଭୁଲ ଜାଣିଲା ପରେ ସେ ବହିକି ଉଦ୍ଧାର କଲେନି। ମାନେ ଭୁଲ ଜାଣିଲେ, ସମସ୍ତେ ମାନିଲେ ଯେ ଭୁଲ, ମୁଖ୍ୟମନ୍ତ୍ରୀ କହିଲେ ଭୁଲ, ବହି ଫେରସ୍ତ ପାଇଁ ଘୋଷଣା କଲେ, ଫେରସ୍ତ ହେଲାନି ବହି, ପିଲା ପାଠ ପଢୁଛନ୍ତି, କି ଭାଗ୍ୟ। ସେଇ ବହି ଫେରସ୍ତ ପାଇଁ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ କାଲିଠୁ। ଆପଣଙ୍କ ପାଇଁ କରୁ, ସେଇଠି ବସିବୁ, ସେଇଠି ବସିବୁ, ଆପଣଙ୍କୁ ବି ସମର୍ଥନ କରିବୁ। ଆପଣଙ୍କ ଯୋଉ ନ୍ୟାଯ୍ୟ ଦାବି ଅଛି, ଆମେ ତ ସମସ୍ତେ ଆଗରୁ କହିଛୁ, ସେ ଦାବିକି ଆଉ ଦୋହରଉନୁ। ଆପଣଙ୍କର ପେନସନ ନିହାତି ଆବଶ୍ୟକତା ଅଛି। ଆପଣ ଯୋଉ ଯୋଉ ଦାବି କରୁଛନ୍ତି ସବୁ ନ୍ୟାଯ୍ୟ, କୌଣସି ଦାବି ନ୍ୟାଯ୍ୟ ନୁହଁ ବୋଲି କହିପାରିବେନି ରାଜ୍ୟ ସରକାର। ସେଇମାନେ କହିଛନ୍ତି, ଘୋଷଣା କରିଛନ୍ତି। ତେଣୁ ଆପଣଙ୍କ ଦାବିକି ସମର୍ଥନ ଜଣାଉଛୁ ଏବଂ ଏଇଠି ଘୋଷଣା କରୁଛୁ, ଯଦି ରାଜ୍ୟ ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣମାନେ ସବୁ ଅଭିଭାବକ ମାନଙ୍କୁ ସ୍କୁଲରେ ତାଲା ପକାଇବା ବ୍ୟବସ୍ଥା କରନ୍ତୁ। ତାହେଲେ କଣ ହବ? ଯୋଉଦିନ ମୋହନ ବାବୁ ଓ ମନମୋହନ ସାମଲ ଜାଣିବେ ଚାଲକ ଭୋଟ ବ୍ୟାଙ୍କ ଗଲା, ସେଇଦିନ ସେ ବିକଳ ହେଇକି ଆପଣଙ୍କର ଗୋଡ଼ତଳେ ପଡ଼ିବେ। ନହେଲେ ଯୋଉଦିନ ପର୍ଯ୍ୟନ୍ତ ସେ ଭୋଟ ବ୍ୟାଙ୍କ ଉପରେ ଆପଣ ଦାଗ ନ ଦେଇଛନ୍ତି, ଟିକେ ଭିଡାଭିଡି ନ କରିଛନ୍ତି, ସେ ଆପଣଙ୍କୁ କହିବେ ଏମିତି ବସିଲେ କଣ? ରଞ୍ଜନ ଭାଇ କହୁଥିଲେ ଏମିତି ବସିଲେ 2-4 ଦିନ ବର୍ଷା ଅଛି, ତାପରେ ମନକୁ ପଳେଇବେ। ସେ ଜାଣିଛନ୍ତି 2-4 ଦିନ ବର୍ଷା ଅଛି, ଆପଣ ମନକୁ ପଳେଇବେ। ଆପଣ ଯଦି ଜିଦିରେ ରହିବ, ଆମେ ବି ବସୁଛୁ, ଆପଣ ବସନ୍ତୁ, ଯାହା ହବ ହବ। ମ୍ୟାକ୍ସିମମ୍ ହେଲେ କଣ ହବ? ନୋ ୱାର୍କ ନୋ ପେ ହବ। ହେଇଯାଉ 15 ଦିନ, ହେଇଯାଉ 15 ଦିନ, ହେଇଯାଉ ମାସେ, ଲଢିବା, ଲଢିବା, ଜିତିବା। हम लड़ेंगे, जीतेंगे, जीतेंगे, हम लड़ेंगे।